ସେଠି ମାଟି ହାଣ୍ଡି କହିଛି ନୁକୁ ଆଉ ନୁକୁ କଢେଇ କହିଦିଅ।
ବାସ୍, ଏବେ ଦେଖିପାରୁଥିବେ କେମିତିଆ ମାଟି ହାଣ୍ଡି ଚିକେନ୍। ତ ଏଇଭଳିଆ ନୂଆ ହାଣ୍ଡି ଆଣିଲା ପରେ ସେଥିରେ ଗୋଟେ ଟ୍ରିକ୍ ଅଛି, ସେଇଟା ଯଦି ଆପଣେଇବେ ତାହେଲେ ହାଣ୍ଡି ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିହେବ ହେଲା। ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆଜିର ଏ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମ ଘରେ ଗୋଟେ ନୂଆ ମାଟି ହାଣ୍ଡିର ଉଦ୍ଘାଟନ ହେବା ପାଇଁ ଯାଉଛି। ହସୁଛ କ'ଣ? ହସିବାର କ'ଣ ଅଛି? ଏଇ ଯେଉଁ କିଛି ଦିନ ପୂର୍ବରୁ ମକର ମେଳାରୁ ଯେଉଁ ଆମେ ଗୋଟେ ନୂଆ ମାଟି ହାଣ୍ଡି ଆଣିଥିଲୁ ଆଇଁଷ ରୋଷେଇ କରିବା ପାଇଁ, ମାନେ ଚିକେନ୍ ହଉ ମଟନ୍ ହଉ, ଆଜି ସେଇ ନୂଆ ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ରୋଷେଇ ହେବ ହେଲା। ସେଇଟା ଉଦ୍ଘାଟନ ହେଲାନି କି? ହେଲାନି? ତ ହଁ, ଏଇଠି ଆଉ ଗୋଟେ କଥା କହିଦିଏ, ମାନେ ନୂଆ ମାଟି ହାଣ୍ଡି ଯେଉଁ ମେଳାରୁ ଯେଉଁ ନୂଆ ମାଟି ହାଣ୍ଡି ଘରକୁ ଆଣନ୍ତି, ଫାର୍ଷ୍ଟ ଟାଇମ୍ ତାକୁ ରୋଷେଇ କରିବାର ଗୋଟେ ପଦ୍ଧତି ଅଛି। ସେଇଭଳିଆ ରୋଷେଇ କଲେ ହାଣ୍ଡିଟା ବେଶୀ ଦିନ ପର୍ଯ୍ୟନ୍ତ ବ୍ୟବହାର କରି ହୁଏ, ଖରାପ ହୁଏନି, ଭଲ ରୁହେ ନା ବୋଉ? ଦେଖ କି ହେଲା, ମୁଁ ସେଇଥିପାଇଁ କହୁଥିଲି କି ମାଟି ହାଣ୍ଡିର ଆଜି ନୂଆ ଉଦ୍ଘାଟନ ହେବ ହେଲା। ତ ଏଇଠି ପ୍ରାୟତଃ ବହୁତ ଲୋକ ଜାଣିନଥିବେ ଯେ ନୂଆ ମାଟି ହାଣ୍ଡି ମେଳାରୁ ଆଣିଲା ପରେ ସେଇଟା ମାନେ କେମିତିଆ ରୋଷେଇ କଲେ ପ୍ରଥମ ସେଇଟା ବେଶୀ ଦିନ ଯାଏଁ ଯିବ, ବେଶୀ ଦିନ ଯାଏଁ ବ୍ୟବହାର କରିହେବ। ତ ଯେଉଁମାନେ ଜାଣିନଥିବେ ସେ ଭିଡ଼ିଓଟା ଦେଖନ୍ତୁ, କିଭଳିଆ ଆଜି ସଞ୍ଜୁ ରୋଷେଇ କରିବେ ଦେଲେ ଜାଣିଯିବେ। ବହୁତ ଦିନ ପର୍ଯ୍ୟନ୍ତ ସେମିତିଆ ସେଇ ଷ୍ଟାଇଲରେ ରୋଷେଇ କଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ହାଣ୍ଡିଟା ରୁହେ ହେଲା କି, କିଛି ବି ଖରାପ ହୁଏନି। ତ ଏପଟେ ତ ଆରମ୍ଭ ହେଇଗଲାଣି ବୋଉ ଆଉ ସଞ୍ଜୁଙ୍କର ମାନେ ସବୁ ମସଲା ପତ୍ର ଛଡ଼ାଛଡ଼ି। ସଞ୍ଜୁ ଆଳୁ କାଟୁଛନ୍ତି, ବୋଉ ସେପଟେ ଅଦା ରସୁଣ ଛଡ଼ୁଛି। ତ ଏଇଠି ଆହୁରି ଗୋଟେ କଥା ମୁଁ କହିଦିଏ, ମାନେ ଦେଖେଇ ଦିଏ। ମାନେ କାଲି ଗଲା ସରସ୍ୱତୀ ପୂଜା। ତ ଆମେ କାଲି ସରସ୍ୱତୀ ପୂଜାରେ ଭାବିଥିଲୁ ବହୁତ କିଛି କରିବା ବୋଲିକି, କିନ୍ତୁ ସବୁ ପ୍ଲାନ୍ ସବୁ ବେକାର ହେଇଗଲା, କିଛି କରିହେଲାନି। କାହିଁକି ନା ଆମର ଯେଉଁ ଗୁହାଳ ଚାଲିଥିଲା, ଗୁହାଳ କାମ, ସେ ଗୁହାଳ କାମ କାଲି ହିଁ ହେଲା। ଭେଣେଇ ବି ଆସିଥିଲେ, ମିସ୍ତ୍ରୀ ମାନେ ବି ଆସିଥିଲେ। ତ ଗୁହାଳ କାମ କେମିତିଆ କ'ଣ ହେଇଛି ମୁଁ ଦେଖେଇ ଦେଉଛି। ଏଇ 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 ଏ ବା, ଏଠି କିସ କରୁଛି ଦେଖ, ଲାଗନି, ଜାଲ ଛନ୍ଦିବ। ଗୁହାଳ କାମ କିଛି ଏଇଭଳିଆ ହେଇଛି। କିଛି ଦିନ ପୂର୍ବରୁ ତ ଦେଖିଥିଲେ ଖାଲି ତଳେ ଢଳେଇ ପଡ଼ିଥିଲା। ତ ୟାରି ଭିତରେ ଚାରି ପାଖେ ପୁରା ଇଟା ଗାନ୍ଥିଣି ସରିଯାଇଛି। ଇଟା ଗାନ୍ଥିଣି ପୁରା ଉପର ଯାଏଁ ହେବନି, ଏତିକି ରହିବ। ତାପରେ କାଲି ଆଜବେଷ୍ଟର ପଡ଼ିଲା। ତ ଏଇଭଳିଆ କିଛି କାମ ପାଇଁକି କାଲି ଆମେ ସମସ୍ତେ ବି ଲାଗିଥିଲୁ କାମରେ, ତ ସେଇଥିପାଇଁ କି ଆଉ ଭିଡ଼ିଓ କିଛି ବନେଇ ହେଲାନି ହେଲା। ତ ଏଇ ଯେଉଁ ଇଟା ଦେଖିପାରୁଛନ୍ତି, ଏଇଭଳିଆ ଯେତିକି ହାଇଟ୍ରେ ଗାନ୍ଥା ହେଇଛି ଇଏ ସେତିକି ହିଁ ରହିବ, ଆଉ ଉପରକୁ ଗାନ୍ଥା ହେବନି, ଉପରେ ଏମିତି ଫାଙ୍କା ରହିବ। ଜାଲଟା କେଇଠି ଦେବ କି ବା? ଉପରେ। ଓହୋ, ହନୁ ପାଇଁ ଆଜବେଷ୍ଟର ଉପରେ ନା? ଏ ଜାଲଟାକୁ ବର୍ତ୍ତମାନ ବା ସଜାଡ଼ୁଛନ୍ତି ଆଜବେଷ୍ଟର। ଆଜ୍ଞା, ହେ ଲାଞ୍ଜ ତମର ସେଟା। ତ ଏ ଜାଲଟା ଆଜବେଷ୍ଟର ଉପରେ ଦିଆହେବ ହେଲା, କାହିଁକିନା ଆମର ଏପଟେ ମାଙ୍କଡ଼ ବହୁତ ହେଲା। ତ ଗଛ ପାଖରେ ଯେହେତୁ ଗୁହାଳ ଘରଟା, ତ ମାଙ୍କଡ଼ ମାନେ ତା ଉପରକୁ ଡେଇଁବେ, ମାନେ ଡେଇଁବେ, ତ ଡେଇଁଲା ମାନେ ଆଜବେଷ୍ଟର ଭାଙ୍ଗିବାର ଚାନ୍ସେସ୍ ଅଛି। ତ ମୁଁ ଆହୁରି ଗୁହାଳ ଭିତରକୁ ଯାଇନି, ଗୁହାଳ ଭିତରେ କେତେ ବଡ଼, ମାନେ ଏବେ ଗୁହାଳଟା ହେଇସାରିଲା ପରେ ନା ବହୁତ ବଡ଼ ଗୁହାଳ ଦେଖାଯାଉଛି ହେଲା। ତ ଏସବୁ ରୋଷେଇବାସ ସରୁ, ତାପରେ ମୁଁ ଦେଖେଇଦେବି ଗୁହାଳଟା କେତେ ବଡ଼ ହେଇଛି, କେମିତି ହେଇଛି।
ମତେ ଅଦା ରସୁଣଟା ଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରିବି ନା, ତୁମେ ପିଆଜଟା କାଟିଦିଅ।
ବୋଉ ଆଜି କିସ ଖାଇବ କି?
ବୋଉ ଆଜି ଖାବେନି, ଉପାସ।
ଉପାସ, ତା ପାଇଁ ଗୋଟେ ବଢ଼ିଆ ଜିନିଷ ହେଇଛି, ଶୁଖୁଆ।
ଖାଇସାରିଲିନି।
ହଁ, ଏ ବୋଉ ଖାଇସାରିଲୁଣି। ମାନେ ଯେଉଁଦିନ ଆମ ଘରେ ଚିକେନ୍ ହୁଏ ସେଦିନ ବୋଉ ଜଲ୍ଦି ଜଲ୍ଦି ଖାଇଦିଏ ହେଲା। ଆଉ ଏଇ ଯେଉଁ ଶୁଖୁଆ, ଆମେ ମାଛ ଆସିଥିଲା, ଫାସି ମାଛ ଶୁଖୁଆ ହେଇଥିଲା, ଶୁଖା ହେଇଥିଲା, ସେଟାକୁ ଶୁଖୁଆ ହେଇଗଲାଣି ହେଲା, ମୁଁ ଦେଖେଇଦେବି ପରେ। ତ ସେଇଗୁଡ଼ାକୁ ଆଜି ଖାସ୍ ବୋଉ ପାଇଁକି ହେଇଛି, ସେଟା ଆମକୁ ମିଳିବନି ତ?
ମୁଁ ବି ଖାଇସାରିଲିନି।
ଆଚ୍ଛା, ନିଜେ ଖାଇସାରିକି କହୁଛି ବୋଉ ଖାଇସାରିଲାଣି।
ବୋଉ ବି ଖାଇଛନ୍ତି, ମୁଁ ବି ଖାଇଛି।
ଯିଏ ଖାଇଛି ସେ ଚିକେନ୍ ଖାଇବନି, ବୋଉ ତ ଖାଇବନି, ବୋଉ ତ ଚିକେନ୍ ଖାଇବନି, ତ ତମେ ବି ଖାଇବନି ହେଲା ହେଲା।
ନା ନା, ତମେ ଖାଅ, ମୋର ଖାବିନି।
ବାସ୍।
ତମେ ରୋଷେଇ କରିବ, ତମେ ଖାବ।
କିଛି ହେଲା?
ତମେ ରୋଷେଇ କରିବ, ତମେ ଖାବ। ମୁଁ ଟୋଟାଲି ଲାଗିବିନି, ମୋର ପଳେଇନି ଉଠିକି, ମୁଁ ପଳେଇନି, ବୋଉ ପଳେଇଦେଲ ଆମର।
ବୋଉ ଯିବ କେନେ? ବୋଉ ଯିବ କେନେ? ତମେ ଯିବ, ତମେ ଯିବ।
ଖାବିନି, ଖାଲି ରାନ୍ଧିବ କେନେ? କରିବ।
ବୋଉ ରହିବ, ଏ ବୋଉ ରହ, ବୋଉ।
ନା ନା, ମୋର କରିବିନି, ମତେ ଖାଇତେ ଦେବେନି, ମୋର ଖାଲି କରିବିନି।
ବୋଉ ଚୁଲିଟା ଜାଳିଦେବୁ, ମୁଁ ରାନ୍ଧିଦେମି ହେଲା।
ଖାଲି ରାନ୍ଧନା ଶିଖିଛ, ନେଇ ଯାଅ, ବାଟିବ ଯାଅ, ଅଦା ରସୁଣ ବାଟ, ଶିଳରେ ବାଟ, ଶିଳରେ ବାଟି ଦିଅ, ମୋ ଭାଗଟା ତୁମକୁ ଦେଇଦେବି, ଖାଇବିନି।
ଅଦା ବାଟା ତ।
ହଁ, ଥାଉ।
କାଳେ ଖାଇବା ପାଇଁ ମିଳିବ ନ ମିଳିବ, ସେଇଥିପାଇଁ ଆମେ ବି ଟିକେ ଟିକେ କାମରେ ଲାଗି ପଡ଼ିବା। ଏଇଥିରେ ଆଗେ ଟିକେ ମସଲା ଗୋଳି ଦେବା କଞ୍ଚା ଚିକେନରେ, ତାପରେ ସେ ତା ରୋଷେଇ କରିବେ। କେତେ କେତେ ପଡ଼ିବ ଟିକେ ଦେଖ।
ନା, ସେଟା ମୁଁ କହିପାରିବିନି।
ସେଇଟା ଦେଖ, ସେଇଟା ଦେଖ।
ନା।
ଲୁଣ ଦେଖ, ଆଉ ଦେମି।
ଦିଅ।
ଇଏ ବାବାରେ, ଏତିକି?
ଥାଉ, ଆଉ ମସଲା ଦେଇଦେମି, ଆଉ ଦେଇଦେବୁନି।
ହେଇଯିବ?
ହଁ।
ଓକେ, ଲୁଣ ହେଇଗଲା। ତାପରେ ପକେଇଦେବା ଟିକେ ହଳଦୀ। ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ ଦିଅ। ଆଉ ଥାଉ, ମୁଁ କେନେ କହିମି, କହିମି କେନେ, କହିମି କେନେ?
କହିମିନି।
ଲଙ୍କା ଏତିକି।
ଥାଉ ଥାଉ।
ହେଇଗଲା। ତାପରେ ଚିକେନ୍ ମସଲା ବି ଟିକେ ଏଇନା ପଡ଼ିବ।
ସବୁ ଅଛି, ଏଥିରେ ଦେଇଦିଅ।
ହେଇଗଲା।
ହଁ।
ତାପରେ ଦବା ଟିକେ ତେଲ। ଦେଖ, ଏତିକି।
ଥାଉ ଥାଉ ଥାଉ।
ହେଇଗଲା।
ହୁଁ।
ବାସ୍, ଏତିକି ମସଲା ଆଗେ ଚିକେନରେ ହଁ, ଆଉ ଅଦା ରସୁଣ କହୁନ ଯେ।
ଅଦା ରସୁଣ ଦେଇଛ? ମୁଁ କେନ କହିବି, ତମେ ବଇଛି କିସ କରିଦେ।
ଏଇ ଦେଖ, ଏତିକି ଏତିକି।
ହଁ।
ବାସ୍, ହେଲା। ତ ଏତିକି ମସଲା ଆଗେ ଚିକେନରେ ଗୋଳେଇ ଦିଆହବ। କଞ୍ଚା ଚିକେନରେ ଦେଲେ ଟେଷ୍ଟଟା ପୁରା ବଢ଼ିଯିବ ଏକଦମ।
ଅର୍ଜୁନ ଆସିକି ବସିଗଲେ।
କୁଆଡ଼େ ଯାଇଥିଲ ରେ? ସେଠି ଜାଲ ଗୁଡ଼ ତଳେ ଭରି ଦେଇକି କହୁଛି ମୋ ନାଞ୍ଜ। ତ ତାପରେ ଏଇ ହାଣ୍ଡିଟା ଆମର ସେଦିନ ଯେଉଁ ମେଳାରୁ ଆମେ ଆଣିଥିଲୁ, ମକର ମେଳା ଯେଉଁ ଯାଇଥିଲୁ, ତ ଏଇଟା ପୁରା ନୂଆ ହାଣ୍ଡି ଏଇଟା ହେଲା। ତ ଏଇଭଳିଆ ନୂଆ ହାଣ୍ଡି ଆଣିଲା ପରେ ସେଥିରେ ଗୋଟେ ଟ୍ରିକ୍ ଅଛି, ସେଇଟା ଯଦି ଆପଣେଇବେ ତାହେଲେ ହାଣ୍ଡି ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିହେବ ହେଲା। ସେଇଟା ଦେଖନ୍ତୁ ବର୍ତ୍ତମାନ ସଞ୍ଜୁ କେମିତିଆ କରିବେ। ତ ଏ ନୂଆ ହାଣ୍ଡି ବେଶୀ ଦିନ ଯାଏଁ ବ୍ୟବହାର କରିବା ପାଇଁ କି ଅଳ୍ପ ଦରକାର ଟିକେ ଘିଅ। ଆଉ ଘିଅଟା ହାଣ୍ଡିର ଭିତର ପଟେ ଦିଆହେବନି, ହାଣ୍ଡିର ଉପରେ ଉପରେ ଏଇଭଳିଆ ତାକୁ ବୁଲେଇ ଦିଆହେବ ତ।
ଆଉ ଟିକେ ଦେଲୁ।
ନା ନା।
ହେଲାନି, ଆଉ ଟିକେ ଦିଅ।
ଆଉ ଟିକେ ଦେ, ଆଉ ଟିକେ ଦେ। ତୁ ତ ଘିଅ ଖାଉନୁ। ଏଇଭଳିଆ ଏକା ଏକା ଚାରିଆଡ଼।
ସେ ଟିକେ ଟିକେ ଉଠୁଛନ୍ତି।
ଆଉ ଟିକେ ଦେ, ଆଉ ଟିକେ ଦେ।
ନା, ଶୋଇ ଘିଅ।
ଶୋଇ ଘିଅ ଦେଲି ହେଲା। ଘିଅଟା ବଢିଆ ବାସ୍ନା ଉଠୁଛି।
ହାଣ୍ଡି ଚାଟି ଦିଅ। ତ ଏଇଭଳିଆ ଘିଅ ହାଣ୍ଡିର ଚାରିଆଡ଼ ଲଗେଇ ସାରିଲା ପରେ ହାଣ୍ଡିଟା ବସିବ ଚୁଲିରେ। ଏଇ ଟ୍ରିକ୍ଟା ଟିକେ ଦରକାର।
ତାପରେ କିଛି ହଉଛି ଦେଖାଯାଉ।
ହଁ।
ଏବେ ଘିଅ ବୁଲିବା ହେଇଗଲା, ଏବେ ବସେଇଦବା ଚୁଲିର। ଚୁଲିର ହବ ନା? ହଁ, ହେଇଗଲା ୟା, ଚୁଲି ମାପ ହେଇଗଲା।
ପୁରା ଚୁଲି ମାପ ହିସାବରେ ହାଣ୍ଡିଟା ହେଇଗଲା ଆମର।
ଏ ହାତଟା କେନ ବୁଲିମି?
ହାତ ଧୋଇବୁ ଚାଲ।
ସେ ମୋ କତିକି ଆଇବ, ସେ ମୋ କତିକି ଆଇବ। ମୁଁ ଜାଣେ, ମୁଁ ଜାଣିଥିଲି। ଗି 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 ଗି। ଏ ଚା ତ ଏ ର, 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 ତମେ ସେଟା ଖାଇବା ଜିନିଷ, ଖାଇବା ଜାଗାରେ।
ତମେ ଡରୁଛ କେନ?
ତମେ ମୁରଙ୍ଗା ନଗିଦବ।
ମୋର ନଗାବିନି ଘିଅ।
ନା, ତମେ ନଗିଲ, ତମେ ନଗା ଦିଅ, ହାତ ଦିଅ। ହଁ, ନଗା, ହାତରେ ଲାଗିଯିବ, ନଗିଦେବି ଆଜି। ଦେଖି ଦେଖି ଦେଖି, କାଳ ଦେଖି ଦେଖି, କାଳ ଯିବ ଦେଖି।
ଦେଖି, ଆସ ଆସ ଆସ, ହେଇଛି ହେଇଛି।
ତ ଏବେ ଲାଗିଗଲା ନିଆଁ। ତାପରେ ନୂଆ ହାଣ୍ଡିରେ ଢାଳା ହେଲା ତେଲ।
ହେଇଯିବ ନା?
ମୁଁ ଜାଣିପାରୁନି, ହାଣ୍ଡିରେ ଜଣା ପଡୁନି।
ହାଣ୍ଡି ଜଣା ପଡୁନି, ଏତେ ପିଆଜ ଛାଡ଼ିଲା ପରେ ଜଣା ପଡିବ।
ଯେତିକି ଦିଅ ସେଇ ହିସାବରେ ଦେଖ।
ହଁ, ହେଇଯିବ।
ତେଲ ଟିକେ କମ୍ ହେଲେ ଭଲ ହବ, ଥାଉ। ତାପରେ କିଛି ପଡ଼ିଗଲା ଅଳ୍ପ ଟିକେ ଚିନି କଲର୍ ପାଇଁ, ଆଉ କିଛି ଗୋଟା ଗରମ ମସଲା। ଏ ଟିକେ ଶୁଣିଲ।
ସୋ ସୋ ଡାକୁଛି କେନେ?
ହାଣ୍ଡିରୁ ଗୋଟେ ଆବାଜ ଆସୁନି?
ହଁ।
ଏମିତି ଆସେ ତ?
ମୁଁ ଜାଣିନି।
ଏ କିସ କହିଲୁ?
ତେଲଟା ଶୁଖିବ।
ତୁ ବାକୁ ଡାକିଲୁ, ଏମିତି ହୁଏ ତ?
ନାଇଁ ତ ଫାଟିଯିବ ଯଦି ମୁଁ ବି ଯିମି ଫାଟି। ଏଠି ପାଖରେ ବଇଛି।
ଆ ବା ଆଇଲେଣି, ବାକୁ ପଚାର।
ଏ ହାଣ୍ଡି ତ ବସେଇଲେ ସୁ ସୁ ଆବାଜ କରୁଥିଲା କେନେ?
ହାଣ୍ଡି ଗୁଡ଼ା ତ ବାହାରେ ସେରକମ।
ନା କିଛି ଫାଟି ଫୁଟା ଯିବନି?
ନା ନା ନା।
ଫାଟିଯିବ ରେ।
ନା, ମତେ ଡର ଲାଗୁଛି, ହାଣ୍ଡି ଫାଟିବନି ଆଉ।
ଫାଇନାଲି ଆମ ଘରେ କେହି ଜାଣିପାରୁନାହାନ୍ତି। ମୁଁ ଗୋଟେ ବହୁତ ଜ୍ଞାନୀ ଲୋକଙ୍କୁ ଡାକିନି ଆଇବି, ସେଇ କହିବେ ହେଲା। ଉଠ।
ଏ
ଉଠ ଉଠ। କାହା ସାଙ୍ଗରେ କଥା ହଉଛ କାକି? ସେତେବେଳଠୁ କାହା ସାଙ୍ଗରେ କଥା ହଉଛନ୍ତି ସକାଳଠୁ, ଏପର୍ଯ୍ୟନ୍ତ ତାଙ୍କର ସରିନି। ଆସ, ଦୌଡ଼ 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 ଦୌଡ଼। ଏ ପଚାର, କାକିକି ପଚାର।
ଏଟା କିଛି ଦେଖିନାହାନ୍ତି ସେ।
ତମକୁ ଡାକିବାର ମାନେ ହାଣ୍ଡିଟା ଏବେ ଠିକ ହେଇଗଲା, ଆଉ ପଚାରିବା କେନେ ଖାଲି ଖାଲି।
ମାନେ ସୋ ଡାକୁଲା ତ।
ସଁ ଡାକୁଲା।
ଏ ତେଲ ଦେଇଦେଲା ପରେ ସଁ ସଁ ଡାକୁଥିଲା।
ତେଲ ଦେଇଦେଲା ପରେ ଆଉ ସଁ ଡାକିଲା, ସେ ତେଲଟା ପିଇବନି ମାଟି ଜିନିଷଟା।
ଦେଖିଲେ ଦେଖିଲେ, ଏତେ ମଜା କେହି କହିପାରୁଥିଲେ, କହିଦେଲେ, ଦେଖିଲେ।
ତେଲଟା ମାଟି ଜିନିଷଟା, ତେଲ ପିଇବନି।
ବାପା ବି ବୋଉ କହୁଲେ ନୂଆ ହାଣ୍ଡି ସେରକ ହୁଏ ଆଜ୍ଞା।
ହଁ, ନୂଆ ହାଣ୍ଡିଟା ସେମିତି ଫାଷ୍ଟ ରାନ୍ଧୁଛ, ତେଲ ପିଇବ ନା ସେ।
ସେ ତେଲ ପିଇଦେଲା।
ଆଉ
ତାହେଲେ ତେଲ
ତାତିତେ ବହୁତ ସମୟ ଲାଗୁଛି।
ଲାଗିବ ଟିକେ। ହେଇଗଲା ତ? ହଁ, ତ ଚିନିଟା ଏଇଭଳିଆ ଉଠିଗଲେ ପଡ଼ିବ ପିଆଜ, ଦେଲେ ଯାଇକି ତରକାରୀର କଲର୍ଟା ହେବ।
ଏ ଗୋଟେ କଥା, କାହିଁ ତ ଫିତା କାଟା ହେଲାନି?
ଆଉ ଉଦ୍ଘାଟନ ହେଲା ଫିତା।
ହେଁ? କାହିଁ?
କାହାରି ମନ ନାହିଁ ଆଉ।
ଏ? ଫିତା ଗୋଟେ ଦଉଡ଼ି ବାନ୍ଧି ଦେଇଥାନ୍ତେ।
ଦଉଡ଼ି କାଟି।
ଦଉଡ଼ି ବାନ୍ଧି ଦେଇଥାନ୍ତେ, କାଟି ଦେଇଥାନ୍ତେ।
ଉଦ୍ଘାଟନ କଲେ ଦଉଡ଼ି ବାନ୍ଧି।
ହଁ, ମନେ ନାହିଁ କାହାରି।
କଇଁଚି ଆଣିଛୁ?
ହଁ, କଇଁ।
ନୂଆ ଦରକାର, ନୂଆ ନୂଆ।
ହଁ, ନୂଆ କଇଁଚି ଏଠି ମିଳିବ, 5 ଟଙ୍କିଆ, 5 ଟଙ୍କିଆ କଇଁଚି।
ସେଇଟା ଦଉଡ଼ି କାଟି ହବନି।
ହଁ, କଷ୍ଟ କଷ୍ଟ କରିକି ଦୌଡ଼ି ଦୌଡ଼ି ଆଇଲ, ଖାଇବ। ନୂଆ ହାଣ୍ଡିର ହଉଛି ସେଟା, ଆଇଁଷ ବିଲକୁଲ ନୁହେଁ।
ନୁହେଁ ସେଟା, ମାଂସ ନୁହେଁ, ମାଛ।
ହଁ। ଏ କାକି ଆଜି ଖାଇବେ କହିଛନ୍ତି ହେଲା। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଇନୁ ନା ନାଡ଼ିତେ ଡୋର ଲାଗୁଛି।
କେନେ?
କାରଣ ଥୁକ ବାଜିଯିବ, ଫାଟିଯିବ।
ନା, ମୋଟା ଅଛି, କେତେ ମୋଟା ଅଛି ହାଣ୍ଡି।
ମୋଟା ରହିନେ ମାଟି ହାଣ୍ଡି, ମୁଁ ସେଟା ରାନ୍ଧି ନାହିଁ ନା।
କାଲି ଏ ମାଟି ହାଣ୍ଡିର ମାନେ ମନ ମନ ଧାନ ସିଝାଣିଆ ଉଲା।
ଏଇ ମାଟି ହାଣ୍ଡିର?
ଆଉ କିଛି ସେତେ କିଛି ସିଲେଇ ଥିଲା ନାହିଁ ତ। ଧାନ ସିଝାଣିଆ ଉଲା, ଲୁଗା ସିଝା ଉଲା, ଭାତ ରନ୍ଧା ଉଲା।
ଲୁଗା ସିଝା ହେଲା?
ହଁ।
କିସ ପାଇଁ?
ସୁଡ଼ା ପାଇଁ, ଏ ସବୁ ସଫା କରା ଲୁଗା କାଚା ହଉଥାଏ।
ଆମର ବି ଥାଏ, ମୋ ଆଈର ସିଝୁଥାଏ ନୁଗା, ମୁଁ ଏଇଟା।
ଲୁଗା ସିଝିକିରି ଧୁଆ ହବ।
ହଁ, ସୁଡ଼ାର ସିଝାଉଥାଏ।
ତେଲ ଗରମ କରି ଦିଆହେଲା, ଜଳ ଦେଇ ଦିଆହେଲା, ସୁଡ଼ା ଦେଇ ଦିଆହେଲା, ତାକୁ ଫୁଟାଣିଆ ହବ।
ଆଗରୁ ସବୁ ମାଟି ହାଣ୍ଡିର କାମ ହଉଥିଲା।
ହଉଥାଏ ଆଗରୁ।
ମାଟି କଷା ଖିଆ ହଉଥାଏ। ଆଉ ସେସବୁ ତ କାମ କରୁନି, ତା ଡର ମାଡ଼ିବ ଟିକେ ସେଇ।
ଜଲ୍ଦି ଆସ ରେ। ତ ଏବେ ସଞ୍ଜୁ ମତେ ଚଟୁ ଧରେଇ ଦେଇକି ପଳେଇଛନ୍ତି ଟିକେ କାଦୁଅ ଆଣିବା ପାଇଁ ମାଟି, କାହିଁକିନା ତାଙ୍କର ଏଇ ପାଖକୁ ହାତକୁ ନିଆଁ ତାପ ଲାଗୁଛି ହେଲା। ଜଲ୍ଦି ଆସ, ପୁଡ଼ିଗଲା।
ତୁମେ ରୁଷିଆ ବଇ ଚାଉଳ ପୋଡ଼ିଯିବ କେନେ?
ଦୌଡ଼ି ଦୌଡ଼ି ମତେ, ମୁଁ ଏ ପାଖକୁ ପଇଲାକୁ ମୋ ହାତକୁ କାଟୁଛି। ତ ଏ କାଦୁଅଟା କେଇଠି ଦିଆହେଉଛି ଦେଖନ୍ତୁ, ଏଇଠି ଦିଆହେଉଛି, କାହିଁକିନା ଏଇପଟେ ଦେଇକି ନିଆଁ ବାହାରୁଛି, ହାତକୁ ଲାଗୁଛି। ଏବେ ଆଉ ବାହାରିବନି।
ଟମାଟୋ ପକେଇଦେନି ନା, ମୁଁ ହାତ ଦେଇକି ଆସେ।
ଜଲ୍ଦି ଆସ। ତାପରେ ପଡ଼ିଗଲା ହଳଦୀ। ବିଲାତି ହେଇଯିବା ପରେ ଆଉ ଟିକେ ଲଙ୍କାଗୁଣ୍ଡ। ଏଥିରେ ଖାଲି ଅଳ୍ପ ଅଳ୍ପ ଦିଆହେଲା।
ମାଂସରେ ଗୁଳା ହେଇଛି ନା।
ହଁ। ତାପରେ ପାଣି। ତାପରେ ଏଇଥିରେ ପଡ଼ିଯିବ ଆଳୁ। ଆଳୁ ଗୁଡ଼ାକୁ ଆଜି ଆଉ ଫ୍ରାଏ ହେଇନାହିଁ, ଡାଇରେକ୍ଟ କଞ୍ଚା ଆଳୁ ପଡ଼ୁଛି।
ଆଳୁ ପାଇଁକି ଟିକେ ଲୁଣ ଦେଇଦେବା।
ତମର ସେଠି ଗୁହାଳ ଉପରେ ହଉଛି କି ସବୁ ଜାଲ ବନ୍ଧା ହଉଛି? ତା ଉପରକୁ ଗଲେ ବଢ଼ିଆ ଦେଖାଯିବ। ରୁହ, ମୁଁ ଯାଉଛି, ରୁହ। ହଁ, ରୁହ, ମୁଁ ଯାଉଛି, ରୁହ। ଗୁହାଳ ଛାତ ଉପରକୁ ଆଇଲା ବେଳକୁ ବଢ଼ିଆ ଲାଗୁଛି। ଛାତ ତ ନୁହେଁ, ଆଜବେଷ୍ଟର ଉପରକୁ।
ଆସ୍ତେ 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 ଆସ୍ତେ।
ତ ଏଠି ଗୁହାଳ ଉପରେ ବର୍ତ୍ତମାନ ବାପା ଜାଲ ଘେରୁଛନ୍ତି ହେଲା, ଯେମିତି ମାଙ୍କଡ଼ ୟା ଉପରକୁ ନ ଆସୁ। ଆଉ ଏଇଠି ଗୁହାଳ ପାଖରେ ଆମର ଗୋଟେ ନଡ଼ିଆ ଗଛ ଅଛି। ଯେବେ ବି ନଡ଼ିଆ ତୋଳିବା ପାଇଁ ପଡ଼ିବ, ଏଇଠି ଖାଲି ଜଷ୍ଟ ୟାରି ଉପରକୁ ଆସିକି ହାତ ପାଇଯିବ, ପୁରା ପାଖରେ ହେଲା। ଆଉ ଏଇଠି ଆଉ ଗୋଟେ ଡେଞ୍ଜର ଜିନିଷ ବି ଅଛି, କରେଣ୍ଟ ୱାୟାର, କରେଣ୍ଟ ତାର ବି ଏଇ ପାଖ ଦେଇକି ଯାଇଛି ହେଲା। ଛାତ ଉପରକୁ ଆସିଲେ ଏଇଟା ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ ଗୁହାଳ ଉପରକୁ ଆସିଲେ। କିନ୍ତୁ ନଡ଼ିଆ ଗଛଟା ଏକଦମ ପୁରା ପାଖରେ। ଏଇଠି ନଡ଼ିଆ ତୋଳିବାର ଥିବ ଯଦି ଆସିକି ଏଇଠି ପଇଡ଼ ତୋଳି ହେବ, ପୁରା ହାତ ପାଇଯିବ। ହଁ, ଲାଗିଛି। ତ ଏଇଭଳିଆ ଜାଲ ଘେରା ହେଉଛି। ଏଇ ନଟରେ ସବୁ ଛନ୍ଦି ଯାଉଛି। ହଁ, ଏଇ ହେଲା, କଷା ହେଲା।
କଷା ମାଂସ ମୋର ଛାଡ଼ା ନାହିଁ, କଷା ହେଇଯିବ।
ଏଯାଏ ଚିକେନ୍ ଛଡ଼ା ହେଇନାହିଁ ହାଣ୍ଡିରେ, କିନ୍ତୁ ମସଲାଟା କଡ଼େଇରେ ଯେମିତି ଦେଖାଯାଏ, କଡ଼େଇଠୁ ଟିକେ ଅଲଗା ଦେଖାଯାଉଛି।
ଅଲଗା ମାନେ?
କେଜାଣି, ଟିକେ ତ ଅଲଗା ଲାଗୁଛି।
ମାଟି ହାଣ୍ଡି ଆଉ ଲୋକ କଢ଼େଇ।
ହଁ, ତ ଏବେ ମାଟି ହାଣ୍ଡିରେ ପଡ଼ିବ ଚିକେନ୍।
ଏବେ କଷା ହେଇଥିବ, ଦେଖିବା। ହଁ, କି ସେଣ୍ଟ ଇନୁ ମାଟି ହାଣ୍ଡି କହିଛି ଲୋକ, ଆଉ ଲୋକ କଢ଼େଇ କହିଛି। ହଁ, କେତେ ସୁନ୍ଦର ମାଟି ହାଣ୍ଡି ତା ବାସ୍ନା ଉଠୁଛି।
ହଁ, ଗୋଟେ ସେଣ୍ଟ ଗୋଟେ ବଢ଼ିଆ ହେଉଛି। ଏବେ ତ ଧୂଆଁ ଉଠୁଛି, କ୍ୟାମେରାର ସେତେ ଭଲ କ୍ଲିଅର ଦେଖାଯାଉନି।
ଦେଖାଯାଉନି।
ହଁ, ଏଠି ବାହାର କର।
ବାସ୍, ଏବେ ଦେଖିପାରୁଥିବେ କେମିତିଆ ମାଟି ହାଣ୍ଡି ଚିକେନ୍। ବୋଉ, ଟିକେ ଚାଖେ। ଖାଲି ଏତେ ବାଟରୁ ଠିଆ ହେଲେ କ'ଣ କିସ ହବ କଥା? ଚାଖ ଟିକେ, ଚାଖ।
ଏ ମାଟି ହାଣ୍ଡିରେ ଆଇଁଷ ନୁହେଁ, ଆସ ପିସ୍।
ହଁ, ହଁ, ବେ, ହଁ। ଏ କଷା ଦି ପିସ୍ କାଢ଼। କାଇଁ ହେଲା ଛୁଆ, କାଇଁ ହେଲା?
ଛୁଆ କାଇଁ ରେ ଛୁଆ?
ଆଉଛି, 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 ଆଉଛି। ତ ଇଏ ହେଲା ମାଟି ହାଣ୍ଡି ଚିକେନ୍ କଷା।
ମତେ ଧୂଆଁ ଉଠୁଛି ଗୋ।
ହଁ।
ଝୋଳ ପାଇଁ ପାଣି ଢାଳିଦବା।
ବେଶୀ ପତଳା କରିବନି, ପୁରା ମଣ୍ଡିଆ ମଣ୍ଡିଆ ରଖିବ।
ମତେ ତ କିଛି ଦେଖାଯାଉନି, ମୁଁ କି ମଣ୍ଡିଆ ମଣ୍ଡିଆ କରିବି କି ଝୋଳ କରିବି?
ସେ କଲିଜାଟା ନେଇଥିଲା, ମୁଁ ଜାଣେ ସିଏ ସେଇଆ ନବ। ତ ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ହେଉଛି ହେଲା। ମାନେ କଡ଼େଇ ଚିକେନ୍ ଆଉ ମାଟି ହାଣ୍ଡି ଚିକେନ୍ ଦୁଇଟା ଭିତରେ ବହୁତ ଫରକ।
ଟେଷ୍ଟ ବଢ଼ିଆ ହେଇଛି।
ଟେଷ୍ଟ ପୁରା ଜବରଦସ୍ତ ହେଇଛି। କଡ଼େଇ ଚିକେନ୍ ଆଉ ମାଟି ହାଣ୍ଡି ଚିକେନ୍ ଯିଏ ଖାଇଛି ସେ ଜାଣିଛି, ପୁରା ବଢ଼ିଆ ଲାଗୁଛି।
ମାଟି ହାଣ୍ଡି ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗେ ନା? ଏବେ ହେଇଗଲା ମାଟି ହାଣ୍ଡି ଚିକେନ ତରକାରୀ।
ତାକୁ ବର୍ତ୍ତମାନ ଏଇଠି ଆଉ ଗୋଟେ ଜାଗାକୁ ଢାଳି ଦିଆହେବ। ମାଟି ହାଣ୍ଡିଟାକୁ ତଳେ ରଖାହେବନି। ଖାଲି ଧୂଆଁ ତ ଆଉ ଦିଶୁନି କିଛି ହେଲା।
ବଢ଼ିଆ ସେଣ୍ଟ ଉଠୁଛି।
ହଁ, ତାହେଲେ ତରକାରୀ ଖାଉନି, ଖାଲି ଶୁଙ୍ଘି ଦିଅ।
ନା, ବାସ୍ନା ସେଟା ଉଠିଲା ଆଉ ତାର
ଏଇଠି ଦେଖିପାରୁଥିବେ, ଟିକେ ଘାଣ୍ଟ, ଟିକେ ଘାଣ୍ଟ। ଏଇଠି ଦେଖିପାରୁଥିବେ କେମିତିଆ ହେଇଛି ତରକାରୀଟା। କଡ଼େଇରେ କେମିତିଆ ହୁଏ, ଆଜି ମାଟି ହାଣ୍ଡିରେ କେମିତିଆ ହେଇଛି। ଗ୍ରେଭି ବି ବେଶୀ ରଖା ହେଇନି, ପୁରା ମଣ୍ଡ ମଣ୍ଡିଆ ଅଛି। ଆଉ ଏଇଠି ଆଉ ଗୋଟେ ଟ୍ରିକ୍ ଅଛି, ମାନେ ପ୍ରତ୍ୟେକ ଦିନ ଯେବେ ଯେବେ ବି ମାଟି ହାଣ୍ଡିରେ ରୋଷେଇ କରିବେ, ରୋଷେଇ କରିସାରିଲା ପରେ ହାଣ୍ଡିଟାକୁ ଡାଇରେକ୍ଟ ଚୁଲିରୁ ଓହ୍ଲେଇକି ତଳେ ବସେଇବେନି। ତଳେ ବସା ହେବ, କିନ୍ତୁ କେମିତିଆ ବସା ହେବ ଏଇଠି ସଞ୍ଜୁ ବର୍ତ୍ତମାନ ବସେଇବେ, ଦେଖି ନିଅନ୍ତୁ। ସେଇଭଳିଆ କରିବେ, ତାହେଲେ ହାଣ୍ଡି ବେଶୀ ଦିନ ଯାଏଁ ଯିବ। ଏଇଭଳିଆ ତାକୁ ଉଲ୍ଟା କରିକି ରଖିବେ ଡାଇରେକ୍ଟ, ମାନେ ହାଣ୍ଡିର ତଳ ପାଖଟା ମାଟିକି ଲଗେଇବେନି। ମାଟିକି ଲଗେଇଲେ ଢୋ ହେଇଯିବ।
ପୁରା ଢୋ ହେଇଯିବ। ତରକାରୀ ବି ସବୁ ପୁରା ହେଇଯିବ, ମାଟିର ସବୁ ହେଇଯିବ।
ସମସ୍ତେ ଚାଖିଗଲେଣି ରେ। କେରକ ହେଇଛି ବା?
ଭାଇ, ଭଲ ହେଇଛି। ମାଟି ହାଣ୍ଡି ଟେଷ୍ଟ ଆଉ ସିଲଭର ଜିନିଷ ଟେଷ୍ଟ।
କଡ଼େଇ ଟେଷ୍ଟ, ହଁ, ଏଇଟା ଆକ୍ଚୁଆଲି ସତ କଥା। ମାଟି ହାଣ୍ଡିର ଟେଷ୍ଟ ଗୋଟେ ଅଲଗା। ଆଗରୁ ଯେମିତି, ଆଗରୁ ଯେତେବେଳେ କଡ଼େଇ, ସିଲଭର ଏସବୁ ନଥିଲା, ସେତେବେଳେ ତ ସବୁ କିଛି ମାଟି ହାଣ୍ଡିରେ ହେଉଥିଲା। ବହୁତ ଚାଖିବୁ। ହଁ। ତ ଏବେ ଖାଇବା ସରିଛି, ଆଉ ଖାଇବା ସରିଲା ପରେ ସମସ୍ତେ ଯାଇକି ଗୁହାଳ ଭିତରେ ହେଲା, ମାନେ ଗୁହାଳଟା କେମିତିଆ ହେଇଛି, ତା ଭିତରେ କେମିତିଆ ସବୁ ଦେଖୁଛନ୍ତି।
ଏ ଗୁହାଳଟା ଯେତେବେଳେ ବନା ହଉଥିଲା, ଏତେ ବଡ ଜଣା ପଡୁଥିଲା ନି, ଛୋଟିଆ ହବ ଜଣା ପଡୁଥିଲା। କେତେ ବନି ସାରିଲା ପରେ କେତେ ବଡ ଜଣା, ତାର ମଣିଷ ରୁମ ଗୋଟେ, ମଣିଷ ରହିବା ରୁମ।
ଗୋଟେ କାମ କରିବ, ଗୋଟେ କାମ କରିବ ସିଏ ହେଲା, ଗୋରୁ ସେଇପଟକୁ ବାନ୍ଧା ହବ, ସେଇପଟକୁ ଗୋରୁ ବାନ୍ଧା ହବ, ତମେ ଏଇପଟ ଶୋଇପଡ଼ିବ।
ମନା କରୁନି କେତେବେଳେ।
ଟିକେ ଗନ୍ଧଟା ଆସିବ।
ହଁ, ଗନ୍ଧଟା ଆସିବ।
ତମେ କାଣ ଯିବ କି ମଣିଷଟା ତମେ ଶୋଇବନି? ବାପା ଛାଡ଼ି ଛାଡ଼ି ଯିବ ତ।
ଆମର ଘର ଭିତରେ ଶୋଇବା ଛୁଆ।
ଘରେ କୁଲପ ମାରି ଆଣିବି।
ହଁ। ତ କିଛି ଏଇଭଳିଆ ଦେଖିପାରୁଥିବେ, ଗୁହାଳର ଭିତରେ କିଛି ଏଇଭଳିଆ ହେଲା। ଆଉ ଏଇଗୁଡ଼ାକୁ ଯେଉଁ ଫାଙ୍କା ଅଛି, ଏଇ ଫାଙ୍କା ଗୁଡ଼ାକୁ ଘେରି ଦିଆହବ, ଅଲଗା ଜାଲି ବସିବ। ସେଟା ଆଉ ଏବେ ବସିବନି, ପରେ ବସିବ। ଏବେ ଖାଲି ଜଷ୍ଟ ନର୍ମାଲ ଯେଉଁ କି ଶାଢ଼ୀ କୁହନ୍ତି?
ବାସ୍ନା ଶାଢ଼ୀ।
ବାସ୍ନା ଶାଢ଼ୀ, ଯେଉଁ କମ୍ ଦାମିଆ ଶାଢ଼ୀ ଗୁଡ଼ାକ ମିଳେନି, ସେଇ ଶାଢ଼ୀ ଗୁଡ଼ାକୁ ଘେରି ଦିଆହବ ହେଲା। କାହିଁକିନା ଏବେ ଆଗକୁ ଗରମ ଦିନ ଆସୁଛି, ପବନ ଦରକାର। ଯେତେ ପବନ ବାଜିବ ୟା ଭିତରେ ଯେମିତି ଗରମ ନ ଲାଗେ ହେଲା। ତ ସେଇଭଳିଆ ଷ୍ଟାଇଲରେ ତିଆରି ହେଇଛି ଗୁହାଳଟା, ଏଇଭଳିଆ ହେଇଛି।
ହେଲାନି।
ହଁ।
ଲୋକ କହିବେ କି ସବୁ ତ ଆମର ଏଇ ହାଫ ଗାନ୍ଥି ଦେଇକି ରଖିଦେଇଛନ୍ତି, ଆଉ ଫୁଲ ଗାନ୍ଥି ନାହାନ୍ତି ଆଉ।
ତ କିଛି ଏଇଭଳିଆ ଗୁହାଳ ଆମର ତିଆରି ହେଇଛି। ତ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।